ଜଣ ଜଣଙ୍କୁ ହାଣି ଜେଲ୍ ଯିବାକୁ ରେଡି ରାଣୀ ପଣ୍ଡା। ରାଣୀଙ୍କୁ ଡରି ରାଜନୀତିରେ ମିଶିଲେ ବଡ଼ ପଣ୍ଡା ବାବୁ। ନିଜେ ଗଢ଼ିବେ ନିଜ ଦଳ, ଭୋଟ ଦେବେ ସାରା ରାଜ୍ୟବାସୀ। ଏବେ ରକ୍ତ ଚାଉଳ ଚୋବାଉଛନ୍ତି ରାଣୀ ପଣ୍ଡା। କାରଣ ପାର୍ଟି ପାୱାରକୁ ବ୍ୟବହାର କରି ଯଦି ରାଣୀଙ୍କର କେହି କିଛି ବି କ୍ଷତି କରନ୍ତି, ରାଣୀ ଜଣ ଜଣଙ୍କୁ ହାଣି ଜେଲ୍ ଯିବାକୁ ବି ପ୍ରସ୍ତୁତ ବୋଲି ଏବେ ଖୋଲାଖୋଲି ଧମକ ଦେଇଛନ୍ତି। ଯେଉଁମାନେ ତାଙ୍କ ମାନ ଇଜ୍ଜତକୁ ତଳେ ପକାଇଛନ୍ତି, ତାଙ୍କୁ ବଦନାମ କରି ପକାଇଛନ୍ତି, ତାଙ୍କୁ ପ୍ରତିଶୋଧ ନେବାକୁ ଏବେ ରାଣୀ ପଣ୍ଡା ନେଉଛନ୍ତି ଉଗ୍ର ରୂପ। ଆଉ ଯାହାକୁ ଡରି ଗତକାଲି ବିଜେଡି ଦଳରେ ସାମିଲ ହୋଇଛନ୍ତି ଯାତ୍ରା କଳାକାର ଦୈତାରୀ ପଣ୍ଡା, ବାପି ପଣ୍ଡା ଓ ଅନ୍ୟମାନେ। ଶତ୍ରୁତା ବହୁ ପୂର୍ବର, କିନ୍ତୁ ପ୍ରତିଶୋଧ ଏବେର। ଯେଉଁ ଦଳଠାରୁ ଅନୁପ୍ରାଣିତ ହୋଇ ରାନୀ ପଣ୍ଡା ସବୁବେଳେ ଗରିବ ଓ ଅସହାୟଙ୍କ ମୁହଁରେ ହସ ଫୁଟାନ୍ତି, ସେହି ଦଳରେ ଅନ୍ୟାୟ ହେଉଥିବା ଦେଖି ସହି ପାରୁନାହାନ୍ତି ରାନୀ ପଣ୍ଡା। କାରଣ ରାଣୀ ଭଲ ଭାବରେ ଜାଣିଛନ୍ତି, ଯାତ୍ରା ଦୁନିଆରେ ବଡ଼ ପଣ୍ଡା କୁହାଯାଉଥିବା ବଡ଼ ବାବୁଙ୍କର ଅସଲ ମୁଖା କ'ଣ, ଅସଲ ଚରିତ୍ର କ'ଣ ଓ ଚିତ୍ର କ'ଣ।
ଚରିତ୍ରହୀନ ଲୋକମାନଙ୍କୁ ଆପଣଙ୍କର ଦଳରେ ମିଶାଉଛନ୍ତି ଆଜ୍ଞା, ଯେଉଁମାନେ ପର ଘର ଭାଙ୍ଗୁଛନ୍ତି, ଯେଉଁମାନେ ପର ଘଇତାମାନଙ୍କୁ ବାଡ଼େଇକି ପର ସ୍ତ୍ରୀମାନଙ୍କୁ ଆଣି ପାଖରେ ଶୁଆନ୍ତି, ମଞ୍ଚ ଉପରେ ରେପ୍ କରନ୍ତି, ନିରୀହ ଝିଅଙ୍କ ମାନଙ୍କ ପାଖରେ ଶୋଇକି ତାଙ୍କୁ ପ୍ରେଗନେଣ୍ଟ କରେଇ ତାଙ୍କୁ ଛାଡ଼ିକି ଛୁଆ କରେଇକି କୁହନ୍ତି ଯେ ଆମେ ତାଙ୍କୁ ଚିହ୍ନିନୁ, ସେ କିଏ। ଆପଣ ଶେଷରେ ଏଇଭଳି ଅନାର୍ଯ୍ୟ ଦଳଙ୍କୁ ଆପଣଙ୍କର ଏତେ ସୁନ୍ଦର ଦଳରେ କାହିଁକି ପୁରେଇଲେ ଆଜ୍ଞା?
ତେବେ ରାନୀ ପଣ୍ଡା ଏହା ବି କହିଛନ୍ତି ଯେ ନବୀନ ସରକାର ସବୁବେଳେ ଗରିବଙ୍କ ପାଇଁ, ଅସହାୟଙ୍କ ପାଇଁ, ହେଲେ କିଛି ହାତ ଗଣତି ଲୋକଙ୍କ ପାଇଁ ଯେପରି ଦଳ ବଦନାମ ନ ମୁଣ୍ଡାଉ। 2 ଟଙ୍କାର ସାହାଯ୍ୟ କରି ଲୋକମାନେ 50 ଟଙ୍କାର ବାହା ବାହା ଯେପରି ନ ନିଅନ୍ତୁ।
ତମ ଦଳରେ ମିଶିବେ, ତମ ଦଳରୁ ପଇସା ପୁରେଇବେ, 2 ଟଙ୍କାର ସାହାଯ୍ୟ କରି 5 ଟଙ୍କାର ବାହା ବାହା ନେବେ, ମିଡ଼ିଆରେ କହିବେ କଣ ନା ଆମେ ସବୁ ତାରିଖ।
ତେବେ ସବୁ ପରେ ଏବେ ରାଣୀ ରାଜନୀତିରେ ଏଣ୍ଟ୍ରି କରିବାକୁ ମଧ୍ୟ ମନ ବଳାଇଲେଣି। ହେଲେ ବିଜେଡି, ବିଜେପି କି କଂଗ୍ରେସ ନୁହଁ, ନିଜେ ଗଢ଼ିବେ ନିଜ ଦଳ, ଆଉ ଯାହାଙ୍କୁ ସମର୍ଥନ କରିବେ ସାରା ରାଜ୍ୟବାସୀ। କାରଣ ସାରା ରାଜ୍ୟବାସୀ ହିଁ ଜାଣିଛନ୍ତି ରାନୀ କିପରି ଦୁଃଖୀର ବନ୍ଧୁ, ଅସହାୟଙ୍କ ସାଥୀ। ରିପୋର୍ଟ, ପ୍ରତିଦିନ ଟିଭି।